କୋଲକାତା ଆରଜିକର ହସ୍ପିଟାଲରେ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୁଇ ଗିରଫ। ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ସନ୍ଦୀପ ଘୋଷ ଏବଂ ଅଭିଜିତ ମଣ୍ଡଳଙ୍କୁ ଗିରଫ କଲା ସିବିଆଇ। ପୂର୍ବରୁ ଅର୍ଥ ହେରଫେର ମାମଲାରେ ଗିରଫ ହୋଇଥିଲେ କଲେଜ ଅଧ୍ୟକ୍ଷ ସନ୍ଦୀପ ଘୋଷ। ଏଫଆଇଆର୍ ବିଳମ୍ବ ପାଇଁ ଏସ୍ଏଚ୍ଓ ଅଭିଜିତ ମଣ୍ଡଳ ଗିରଫ। ଆନ୍ଦୋଳନରତ ଡାକ୍ତର ଏବଂ ପଶ୍ଚିମବଙ୍ଗ ସରକାର ମଧ୍ୟରେ ଆଲୋଚନା ଫେଲ୍। ବୈଠକ ପାଇଁ ଯାଇଥିଲେ ମଧ୍ୟ ମମତା ବାନାର୍ଜୀଙ୍କ ସହିତ କଥା ହେଲେ ନାହିଁ ଛାତ୍ରଛାତ୍ରୀ। ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ି ବସିଲେ। କ୍ଷୋଭ ପ୍ରକାଶ କଲେ ମମତା। କହିଲେ, ଲୋକଙ୍କ ସେବା କରିବା ଜରୁରୀ, ଆନ୍ଦୋଳନ ନୁହେଁ, ଆଲୋଚନା ଜରିଆରେ ହେଉ ସମାଧାନ। ଆଜି ବ୍ରହ୍ମପୁରରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ଭିଡ଼ିଓ କନଫରେନ୍ସିଂରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ରେଳ ଷ୍ଟେସନରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ରହ୍ମପୁରରୁ ଟାଟାନଗରକୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ। ସୁଭଦ୍ରାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଆଜିଠୁ ରାଜ୍ୟବ୍ୟାପୀ ସୁଭଦ୍ରା ସ୍ୱାଗତ ପଦଯାତ୍ରା। ଭୁବନେଶ୍ୱର କାର୍ଯ୍ୟକ୍ରମରେ ସାମିଲ ହେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟବ୍ୟାପୀ ଅନୁଷ୍ଠିତ ହେବ 10,000 ପଦଯାତ୍ରା। ଗାଁ ଗାଁରେ ସାମିଲ ହେବେ ଏସ୍ଏଚ୍ଜି ମହିଳା ଏବଂ ଆଶାକର୍ମୀ। ଭୁବନେଶ୍ୱର ଖଣ୍ଡଗିରିରୁ ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣା। ଫେରାର ପୁରୁଷ ବନ୍ଧୁଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ। କଟକରୁ ପ୍ରିୟରଞ୍ଜନ ପାତ୍ର ଗିରଫ। ଗୁରୁବାର ରାତିରେ ମିଳିଥିଲା ଜ୍ୟୋତିରେଖାଙ୍କ ମୃତଦେହ। ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। ଉତ୍ତର ଓଡ଼ିଶାରେ ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ। ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା। ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା।
ହେଡଲାଇନ୍ସର ପ୍ରାୟୋଜକ।